ଦ୍ୱାରପାଳ ନୁହେଁ, କ୍ରୀତଦାସ ହେବାକୁ ରାଜି। ମୁଁ ବିଜୁ ଜନତା ଦଳ ପାଇଁ ମୂଲିଆ ହେବାକୁ ରାଜି। ଲୋକମାନଙ୍କୁ ଛିଡ଼ା କରି ମୁଁ କ'ଣ ଭିତରେ ବସିପାରିବି? ଲୋକମାନଙ୍କ କାମ କରିବାକୁ ଆସିଛୁ, ମଧ୍ୟଯୁଗୀୟ ମାନସିକତା ପାଇଁ ନୁହେଁ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ରୋକଠୋକ ଭାବରେ ଉତ୍ତର ଦେଇଛନ୍ତି ବିଜେଡିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଦର୍ଶକ ବନ୍ଧୁ, ଏମିତି କିଛି କଥା ଶୁଣି ସାରିବା ପରେ ଲୋକେ କହୁଛନ୍ତି ସେ ନେତା ନୁହଁ, ନେତୃତ୍ୱର ଅଧିକାରୀ, ସେ ବ୍ୟକ୍ତି ନୁହଁ, ବ୍ୟକ୍ତିତ୍ୱର ଅଧିକାରୀ। ଆଉ ଖାଲି ସେତିକି ନୁହେଁ, ବିଜେଡିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି, ମୋ ନେତା ପୂର୍ବରୁ କହିଛନ୍ତି ଆମେ ଲୋକଙ୍କ ସେବକ, ଆମେ କଥାରେ ନୁହେଁ କାମରେ ବିଶ୍ୱାସ କରୁ। ପଞ୍ଚାୟତ ନିର୍ବାଚନରେ ଏଠାରୁ ବିପୁଳ ସମର୍ଥନ ମିଳିଥିଲା। ଆଉ ସେହି ପଞ୍ଚାୟତ ନିର୍ବାଚନ ସମୟରେ ବିଭିନ୍ନ ସମସ୍ୟା ନେଇ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଯାଇଥିଲେ। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ସବୁ କାମ କରିବେ। ସେଥିପାଇଁ ତ ସିଏମ୍ଓ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଏଠିକୁ ଆସିଛି, ଲୋକମାନଙ୍କ ପାଇଁ କାମ କରିବା ପାଇଁ ଆସିଛି। ସେଥିପାଇଁ ମୋତେ ଯଦି କିଏ ଦ୍ୱାରପାଳ କୁହେ, ସେମାନଙ୍କୁ ମୁଁ କହି ରଖେ, ମୁଁ ଖାଲି ଦ୍ୱାରପାଳ ନୁହେଁ, ମୁଁ କ୍ରୀତଦାସ ହେବା ପାଇଁ ରାଜି। ଖାଲି କ୍ରୀତଦାସ ନୁହେଁ, ବିଜୁ ଜନତା ଦଳ ପାଇଁ ମୁଁ ମୂଲିଆ ହେବା ପାଇଁ ରାଜି। ଲୋକଙ୍କ ପାଇଁ ପରା କାମ କରିବା ପାଇଁ ଆସିଛି, ଭିତରେ କେମିତି ବସିବି? ବାହାରେ ଲୋକମାନେ ଛିଡ଼ା ହେବେ। ସେଥିପାଇଁ ତ ମୁଁ ମୂଲିଆ ନୁହଁ, ଦ୍ୱାରପାଳ ସାଜିଛି। ଯିଏ ଯାହା କହୁ, ମୁଁ ମୋ କର୍ମକୁ ଭଲ ପାଉଛି। ଖବର ଭିତରକୁ ଯିବା ପୂର୍ବରୁ ଶୁଣି ନିଅନ୍ତୁ ବିଜେଡିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କ'ଣ କହିଛନ୍ତି।
ପଞ୍ଚାୟତ ଇଲେକ୍ସନରେ ବିପୁଳ ସମର୍ଥନ ଏଠୁ ମିଳିଥିଲା ଏବଂ ଏଇ ପଞ୍ଚାୟତ ଇଲେକ୍ସନର ବିପୁଳ ସମର୍ଥନ ସମୟରେ ଲୋକମାନଙ୍କ ବିଭିନ୍ନ ସମସ୍ୟା ନେଇ ମାନନୀୟ ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲୁ। ମାନନୀୟ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ମୁଁ ସବୁ କାମ କରିବି। ସେଥିପାଇଁ ସିଏମ୍ଓକୁ ଏଠି ପଠାଇଥିଲା ଏବଂ ବିଭିନ୍ନ ଗସ୍ତ କରାଯାଇଥିଲା, କେଉଁ କେଉଁ କାମଟା ହେବା ଦରକାର ଏବଂ ତା ସହିତ ବିଭିନ୍ନ ସମସ୍ୟା ବି ଦେଖା ହେବା ଦରକାର ଥିଲା। ତେଣୁକରି ଲୋକଙ୍କ ପାଇଁ ଆମେ କାମ କରୁଛୁ। ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଭୋଟ ଦେଉଛନ୍ତି, ଗୋଟେ ଆସ୍ଥା ଏବଂ ବିଶ୍ୱାସ, ଏବଂ ସେ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ କଥାରେ ନୁହେଁ କାମରେ କରନ୍ତି। ଆଜି ବି ନବରଙ୍ଗପୁର ଆସି ସେୟା ହେବାକୁ ଯାଉଛି। ତେଣୁ ସେଥିପାଇଁ ଲୋକଙ୍କର ଏ ଯେଉଁ ମଧ୍ୟଯୁଗୀୟ ମାନସିକତାରୁ ବାହାରନ୍ତୁ। ଆମେ ଲୋକଙ୍କ ସେବକ, ଦ୍ୱାରପାଳ କ'ଣ, ମୁଁ କ୍ରୀତଦାସ ହେବାକୁ ରାଜି ଅଛି।
ଦର୍ଶକ ବନ୍ଧୁ, ଗତକାଲି ସନ୍ଧ୍ୟାରେ ନବରଙ୍ଗପୁର ସ୍ଥିତ ସର୍କିଟ ହାଉସରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସରକାରୀ କାର୍ଯ୍ୟକ୍ରମ ଅନୁସାରେ ଅଭିଯୋଗ ଶୁଣାଣି କରାଯାଉଥିବା ବେଳେ ନିଜ ନିଜର ଅଭିଯୋଗ ନେଇ ନବରଙ୍ଗପୁର ଜିଲ୍ଲା ଓ ଜିଲ୍ଲା ବାହାରର ପ୍ରାୟ 2000ରୁ ଅଧିକ ଲୋକ ଏକାଠି ଭିଡ଼ ଜମାଇଥିଲେ। ତେବେ ସେଠାରେ ଖୋଦ୍ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଫାଟକ ନିକଟରେ ଛିଡ଼ା ହୋଇ ଜଣକ ପରେ ଜଣକୁ ଭିତରକୁ ଛାଡୁଥିଲେ। ଆଉ ଏପରିକି ନିଜେ ବଡ଼ ପାଟି କରି ଜଣ ଜଣଙ୍କର ନାଁ ଡାକୁଥିବା ଦେଖିବାକୁ ମିଳିଥିଲା। ଖାଲି ସେତିକି ନୁହେଁ, 5ଟି ସଚିବ ପହଞ୍ଚିବା ପୂର୍ବରୁ ଉପସ୍ଥିତ ଥିବା ବିଧାୟକ, ସାଂସଦମାନେ ମଧ୍ୟ ରାସ୍ତା ଉପରେ ଜମିଥିବା ଭିଡ଼କୁ ହଟାଉଥିବା ଦେଖିବାକୁ ମିଳିଥିଲା। ତେବେ ଯାହାକୁ ନେଇ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଆଉ ବିଜେଡିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କୁଆଡ଼େ ଦ୍ୱାରପାଳ ଭଳି ଛିଡ଼ା ହେଉଛନ୍ତି ବୋଲି ଲୋକେ କହୁଥିଲେ, ଯାହାର ଜବାବ ରଖିଛନ୍ତି ବିଜେଡି ସାଙ୍ଗଠନିକ ସମ୍ପାଦକ। ଆଉ କହିଛନ୍ତି, ଲୋକଙ୍କ ପାଇଁ ଖାଲି ଦ୍ୱାରପାଳ ନୁହେଁ, କ୍ରୀତଦାସ ହେବା ପାଇଁ ମୁଁ ରାଜି, ଆଉ ବିଜୁ ଜନତା ଦଳ ପାଇଁ ମୁଁ ମୂଲିଆ ହେବା ପାଇଁ ରାଜି। ଏମିତି କେତେ ଲୋକ ବା କହିପାରନ୍ତି ବୋଲି ଏବେ ନେଟିଜେନ୍ ମାନେ କମେଣ୍ଟରେ ଲେଖିଲେଣି। ନବରଙ୍ଗପୁର ଉପେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।